ଆମେ ଦେଖୁଛୁ ବର୍ତ୍ତମାନ ସମର୍ଥା ସେବକ ହାତରେ ମଶାଲ ଧରିଛନ୍ତି ଏବଂ ଅତି ଯତ୍ନର ସହିତ ଶଙ୍କର ପ୍ରତିନିଧି ଟିକେ ଯିବା, ଦିଲ୍ଲୀ ଯିବା ଏବଂ ଦିଲ୍ଲୀରେ ଆମର ସେଠି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଯିଏ ପ୍ରତିନିଧି ଅଛନ୍ତି, ସେ ପ୍ରତିନିଧିଙ୍କୁ ମଧ୍ୟ ଆମେ ଭେଟିବା ଏବଂ ତାଙ୍କଠାରୁ ଶୁଣିବା ଏଇ ଯେଉଁ ଦିଲ୍ଲୀରେ, ବିଶେଷ କରି ଭାରତବର୍ଷର ଯେଉଁ ରାଜଧାନୀ, ସେ ଦିଲ୍ଲୀରେ ଶିବ ଉପାସନାର ଅପୂର୍ବ ଯେଉଁ ପର୍ବ, ସେ ପର୍ବର ସମ୍ୟକ ବିବରଣୀ ସେ ଆମକୁ ପ୍ରଦାନ କରିବା ହେବ।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ହଜଖାସ ଶିବ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ନିରଜକୁ କହିବି, ଆପଣ ଦେଖିପାରୁଥିବେ ଯେଉଁ ପଣ୍ଡିତମାନେ ରହିଛନ୍ତି, କର୍ତ୍ତାକର୍ତ୍ତି ରହିଛନ୍ତି। ବର୍ତ୍ତମାନ ପୂଜା ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହେଇଛି, ପୂଜା ଗୋଟେ ପ୍ରକାର ଆରମ୍ଭ ହେଇଛି। ତେଣୁ ଯେଉଁ ବ୍ରତଧାରୀମାନେ ରହିଛନ୍ତି ସେମାନେ ମଧ୍ୟ ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ନନା, ବର୍ତ୍ତମାନ କେମିତି ପୂଜା ଚାଲିଛି?
ବର୍ତ୍ତମାନ ପୂଜା ଆମର ଶିବଙ୍କର ଉପଚାର ପୂଜା ସରିଲା। ଉପଚାର ପୂଜା ସରିଲା ପରେ ତାର ଶତଅଷ୍ଟୋତ୍ତର ବେଲପତ୍ର ଅର୍ପଣ କରାଗଲା। ତାପରେ ଆମର ହବନ କାର୍ଯ୍ୟ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନି ସଂସ୍କାର ସରିଲା। ଶୈବାଗ୍ନି ସଂସ୍କାର ପରେ ସହସ୍ର ନାମରେ ଅର୍ଚ୍ଚନାରେ ହବନ କରାଯିବ। ତାପରେ ଆରତୀ, ପୁଷ୍ପାଞ୍ଜଳି ଇତ୍ୟାଦି ହେବ।
ମହାଦୀପ କେତେବେଳେ ଉଠିବ?
ମହାଦୀପ ଆମର 10:30ଠୁ 11ଟା ଭିତରେ ଯେମିତି ହେଲେ ମହାଦୀପ ଉଠିବ।
10:30ରୁ ମହାଦୀପ ଉଠିବ। କ୍ୟାମେରା ପର୍ସନ ନିରୋଜକୁ କହିବି ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆପଣ ପୂଜାରେ ସାମିଲ ହେଇଛନ୍ତି, ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ଭୋଲେନାଥ। ମାହୋଲ ସବୁ ପୁରା ଏ ପରିବେଶ ଭକ୍ତିମୟ। ସମସ୍ତ ଓଡ଼ିଆ, ଦିଲ୍ଲୀରେ ବାସ କରୁଥିବା ପ୍ରବାସୀ ଓଡ଼ିଆ ମାନେ, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆଜି ସକାଳୁ ଆସି ଏବେ ସନ୍ଧ୍ୟାବେଳେ ଦୀପ ଲଗେଇଛନ୍ତି। ଆମର ମହାଦୀପ ଉଠିବ। ପୁରା ଭକ୍ତମୟ ପରିବେଶ। ଜଗନ୍ନାଥ ମନ୍ଦିରରେ ପରିବେଶ ଅତି ସୁନ୍ଦର ଆଉ ସୁରସ। ସମସ୍ତେ ମା ମାନେ ଆଉ ଭଉଣୀମାନେ ସମସ୍ତେ ଦୀପ ଲଗେଇ ମନ୍ଦିର ପରିସରରେ ବସିଛନ୍ତି। ମହାଦୀପ ଉଠିଲା ପରେ ସେମାନେ ତାଙ୍କର ବ୍ରତ ଉଦଯାପନ କରିବେ। ପୁରା ଭକ୍ତିମୟ ପରିବେଶ ସହିତ ଭଜନ ସମାରୋହ ଚାଲିଛି। ଭଜନରେ ସମସ୍ତେ ଉପଭୋଗ।
ଓମ୍ ଭୋଦୀପଦେବ ରୂପସ୍ତ୍ୱಂ କର୍ମସ୍ୟାଖ୍ୟ ବିଘ୍ନକୂତ। ଏ ଦୀପ ହେଉଛି ଦେବତାଙ୍କର ସ୍ୱରୂପ। ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଅର୍ଗସ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଲିଙ୍ଗରାଜଙ୍କର ଅପୂର୍ବ ଦୀପ। ହେ ମହାପ୍ରଭୁ, ତୁମେ ହିଁ ମୋର ଜୀବନର ଦୀପର ଭାର ଦାୟିତ୍ୱ ନିଅ, ଭକ୍ତଟିର ଆକୁଳ ପ୍ରାର୍ଥନା। ଆଜି ସମସ୍ତେ ନିଜକୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଏ ଦୀପର ଗତି ହେଉଛି ଉପରକୁ। ଆପଣମାନେ ଶୁଣୁଥିଲେ ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସହସ୍ରୋପା, ଦୀପର ଗତି ଉପରକୁ, ତେଣୁ ଉପରକୁ ଚାଲିଯା, ଉପରକୁ ଚାଲିଯା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।